ଏହି ଭିଡ଼ିଓରେ ଆମେ ଜାଣିବା ଦୁଇ ଜଣ ସାଙ୍ଗ ଫୋନରେ ପାଣିପାଗ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ତ ଦୁଇ ଜଣ ସାଙ୍ଗ ଅଛନ୍ତି, ରୀତା ଆଣ୍ଡ ସୁରଜ। ତ ରୀତା ଫାଷ୍ଟ କହୁଛି ନମସ୍କାର। ସେ ତାକୁ ଆମେ ଇଂଲିଶରେ କହିବା ହ୍ୟାଲୋ। ନମସ୍କାର ବଦଳରେ ଆମେ ହ୍ୟାଲୋ କହିବା। ତାପରେ ସୁରଜ ସେଇଠୁ କହୁଛି, ନମସ୍କାର ରୀତା, କେମିତି ଅଛ? Hi Rita, how are you? Rita, ମୁଁ ଭଲ ଅଛି, ତୁମ ଖବର କ'ଣ? I am fine, what about you? ସେଇଠୁ ସୁରଜ କହୁଛି, ମୁଁ ମଧ୍ୟ ଭଲ ଅଛି, ତୁମ ଆଡ଼େ ପାଗ କେମିତି ଅଛି? I am also good, how's the weather there today? ସେଇଠୁ ରୀତା ପୁଣି କ'ଣ କହୁଛି? ଆଜି ବହୁତ ଗରମ ହେଉଛି, ତାପମାତ୍ରା ଅଧିକ ଅଛି ଏବଂ ସ୍କୁଲ ଶୀଘ୍ର ବନ୍ଦ ହୋଇଯାଇଛି। It's really hot, temperature is very high and the schools closed early. Suraj, ତାପମାତ୍ରା କେତେ ଅଛି? What's the temperature? Rita, ଏବେ 40 ଡିଗ୍ରୀ ଅଛି। ଅପରାହ୍ନରେ ଆହୁରି ଅଧିକ ଗରମ ଥିଲା। It's 40 degree now. It was even hotter this afternoon. ସେଇଠୁ ସୁରଜ କହୁଛି, ତୁମେ ଶୁଣିଛ କି କାଲି ପାଗ କେମିତି ରହିବ? Have you heard what the weather is going to be like tomorrow? Rita, ମୁଁ କିଛି ସମୟ ଆଗରୁ ଖବର ଦେଖିଲି। ସେମାନେ କହିଲେ କାଲି ବୋଧହୁଏ ବର୍ଷା ହୋଇପାରେ। I was watching the news a little earlier. They said it's probably going to rain tomorrow. Suraj, ମୋତେ ଗରମ ପସନ୍ଦ ନୁହେଁ। ମୁଁ ଆଶା କରେ ବର୍ତ୍ତମାନ ଶୀତଦିନ ହୋଇଯାଆନ୍ତା କି। I really don't like the summer. I wish it were winter. Rita, ମୁଁ ମଧ୍ୟ। ତୁମେ ଯେଉଁଠାରେ ରହୁଛ ସେଠି ପାଗ କେମିତି ଅଛି? Me too. How is the weather where you are? ଏତେ ଖରାପ ନୁହେଁ। ଏଠାରେ ଥଣ୍ଡା ଅଛି। ଆଜି ପ୍ରାୟ 30 ଡିଗ୍ରୀ ଥିଲା ଏବଂ ଦ୍ୱିପହରରେ ବର୍ଷା ହୋଇଥିଲା। ମୁଁ ଶୁଣିଛି କାଲି ଟିକେ ଗରମ ହେବ। It's not too bad. It's pretty cold here. It was about 30 degree today and it rained this afternoon. I heard it's going to be a little warmer tomorrow. Rita, ଠିକ୍ ଅଛି, ପରେ କଥା ହେବା। Okay, talk to you later. Suraj, ବିଦାୟ, ତୁମର ଦିନ ଭଲରେ କଟୁ। Bye, have a nice day.